ଦିନ ଦ୍ୱିପ୍ରହରରେ ଫୁଟୁଛି ଗୁଳି। କଥା କଥାରେ ବୋମାମାଡ଼ ସହିତ ହଣାକଟା। ଜୀବନ ନେବାକୁ ପଛାଉନାହାନ୍ତି ଅପରାଧୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ନିତି ଏଭଳି ଖବର ଆସୁଛି। ଆଜି ପୁରୀରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଯୁବକ ଜଣକ ଗୁରୁତର ହୋଇ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ଗତକାଲି ବାଲେଶ୍ୱରରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଯାଇଛି ଜଣେ ଟ୍ରଲର ମାଲିକଙ୍କର ଜୀବନ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
ଦିନ ଦୁଇ ପହରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ମାରି ଚାଲିଲେ ଚୋଟ ପରେ ଚୋଟ। ପୁରୀ ବାସିଲିସାହି ଥାନା ମିଶ୍ର ସାହିରେ ଘଟିଛି ଏ ଜଘନ୍ୟ କାଣ୍ଡ। ସାହି ମଝିରେ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସଂଘବଦ୍ଧ ହୋଇ ଯୁବକଙ୍କୁ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଏଥିରେ ପ୍ରଦୀପ ତ୍ରିପାଠୀ ନାମକ ଯୁବକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଦାଦାବଟିକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆକ୍ରମଣ ପରେ ସାହିରେ ଚାପା ଉତ୍ତେଜନା ଦେଖାଦେଇଛି। ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରୁଛି ପୋଲିସ।
ଆମ ଜାଗା ସିଏ, ମୋ ଭାଇ ଘର ତୋଳିଲା, ଆମେ ତାକୁ ଦେଇଥିଲୁ। ତା ସାଙ୍ଗରେ ଶତ୍ରୁ ଗାଡ଼ି ହେଇକି ତା ସାଙ୍ଗରେ ସବୁବେଳେ ସେ ଲାଗିଲେ। ତାକୁ ଆଜି ଗାଧେଇ ପାଧେଇ ଘରକୁ ଗଲା, ମାରିଲା। 2 ଲକ୍ଷ ଟଙ୍କା ଚେନ୍ ନେଇଛନ୍ତି, 15,000 ଟଙ୍କା ତାର ମୋବାଇଲ ନେଇଯାଇଛନ୍ତି, ଚେନ୍ ବି ନେଇଯାଇଛନ୍ତି ଛଡ଼େଇକି ବେକରୁ ମାରିକିରି।
ପ୍ରାଇମା ଫେସିରୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କର କ'ଣ ଗୋଟେ ଏଙ୍ଗଲ ଜଣାପଡ଼ୁଛି। କିଛି ଲୋକ ତାକୁ ଦାଦାବଟି ଏଙ୍ଗଲରେ ବି କହୁଛନ୍ତି। ସେଇ ଏଙ୍ଗଲରେ ବି ଯଦି ଆସେ, ସେଟା ବି ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଏସ୍ପି ସାର୍ ଅଲରେଡ଼ି 2ଟା ଟିମ୍ ଗଠନ କରିଦେଇଛନ୍ତି। ବହୁତ ଖୁବ୍ ଶୀଘ୍ର ମୁଦଲା ଧରାଯିବ।
ସେହିପରି ବାଲେଶ୍ୱର ଜିଲ୍ଲା ବଳରାମଗଡ଼ିରେ ଗତକାଲି ଘଟିଥିଲା ଜଘନ୍ୟ କାଣ୍ଡ। ବିଜୟ ପ୍ରଧାନ ନାମକ ଜଣେ ଟ୍ରଲର ମାଲିକଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଜିଲ୍ଲା ବିଜେପି। ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛି ଦଳ। ଜିଲ୍ଲାରେ ଲଗାତାର 2 ଦିନ ମଧ୍ୟରେ ଦୁଇ ଦୁଇଟି ଗୁଳିକାଣ୍ଡ ଘଟିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି। ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ତ୍ୱରିତ ନ୍ୟାୟ ପ୍ରକ୍ରିୟାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। ସେପଟେ ମାମଲାର ତଦନ୍ତ ଆରମ୍ଭ କରିଛି ସ୍ପେଶାଲ ସ୍କ୍ୱାଡ୍। 2 ଜଣଙ୍କୁ ଅଟକ ରଖିଥିବା ବେଳେ ସାମିଲ ଅନ୍ୟ 8 ଜଣଙ୍କୁ ଖୋଜୁଛି ପୋଲିସ।
ବାଲେଶ୍ୱରରେ ସିରିଜ ଘଟଣା ଘଟୁଛି ଗୁଳିମାଡ଼ର, ଯୋଉ ଜନମାନସରେ ଗୋଟେ ଭୟର ବାତାବରଣ ଛାଇକି ରହିଛି। ଇଏ ଆଇନ ଶୃଙ୍ଖଳା ଉପରେ ବାଲେଶ୍ୱର ମୁରବୀହୀନ ହେଇଯାଇଛି।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ବଟ୍ ୟେସ୍, ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶାଲ ଟିମ୍ ଆମର ଏସ୍ପି ଗଢ଼ିଥିଲେ, ତାର ଇମିଡ଼ିଏଟଲି 12 ଘଣ୍ଟା ଭିତରେ 2ଟା ମେନ୍ ଆକ୍ୟୁଜ୍ ଧରା ପଡ଼ିଯାଇଛନ୍ତି। ବାକି 8 ଜଣ ବି I am very sure next 48 ରୁ 72 ଆୱାର୍ସ ଭିତରେ ଆମେ ସମସ୍ତଙ୍କୁ ଧରିଦେବୁ। ଏଇଠି ଆମେ ମନିଟରିଂ ବଢ଼େଇଦେବୁ, ଯେମିତି we will ଏନସିଓର କି ଏଇଠି ଆଉ ଏମିତି ଦ୍ୱିତୀୟ ଥର ଏମିତି ଆଉ ଘଟଣା ଘଟିବ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।